ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶୁକ୍ରବାର। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିଦେବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ବର୍ତ୍ତମାନ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ବାହାରେ କାଲିଠାରୁ ବହୁତ ଜୋରେ ବର୍ଷା ହେଉଛି। ବର୍ଷା ଏବେ ଟିକେ ଛାଡ଼ି ଯାଇଛି। ଆଜି ମୁଁ ଠାକୁର ପୂଜାପୂଜି ସବୁ କାମ ସାରିଦେଇଛି, ଖାଇବା ତିଆରି କରିନି। ଯାଉଛି ବର୍ତ୍ତମାନ ଖାଇବା ତିଆରି କରିବି। ଆଉ ମୋର ଆଜି ପଖାଳ ଖିଆ ହେବନି। ଆଉ ଆଜି ଆମର ଚୁନା ମାଛ ରଖାହେଇଛି। ଆଜି ଚୁନା ମାଛ ତରକାରୀ ହେବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ରୋଷେଇ ଘରକୁ ଯିବା, ଖାଇବା ତିଆରି କରିବା, ଟିକେ ଖାଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମ ଘରକୁ ମୋତି ମାଛ ଆସିଛି। ମୋତି ମାଛ ଆମର ବଛା ଚାଲିଛି, ଦେଖନ୍ତୁ। ଆଜି ମାଛ ତରକାରୀଟା ଖାଇବା ପୁରା ଜମିଯିବ। ମୋତି ମାଛ, ଭାଇନାଙ୍କ ମନ ପୁରା ଖୁସି ଅଛି ମାଛ ପାଇଁ। ମୁଁ ବର୍ତ୍ତମାନ ମାଛ ବାଛି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ଆମର ବି ମାଛ, ଚୁନା ମାଛ ଏବେ ବର୍ତ୍ତମାନ ଭାଜିବି। ମାଛ ଆମର ପୁରା ଭାଜି ହେଇଗଲା, ଦେଖନ୍ତୁ। ବର୍ତ୍ତମାନ ଏବେ ବେସର ସହିତ ଆଳୁ କଷା ଚାଲିଛି। ବର୍ତ୍ତମାନ ଚୁନା ମାଛ ଆଳୁ ଆମ୍ବୁଲ ପଡ଼ିକି ଆମର ତରକାରୀ ଗୋଟେ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଏବେ ଖାଇବା। ବର୍ତ୍ତମାନ ଆମର ଏବେ ଖିଆ ହେବ ଭାତ, ତା ସହିତ ମୋତି ମାଛ ତରକାରୀ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଗରମ ଭାତ, ତା ସହିତ ମୋତି ମାଛ ତରକାରୀ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 3:30 ବାଜିଯାଇଛି। ଆମର ଖିଆପିଆ ସରିଯାଇଛି। ଆଉ ବାସନ ମଜାମଜି, ଘର ପହଁରା ପହଁରି ମୋର ସବୁ କାମ ସରିଯାଇଛି। ବର୍ତ୍ତମାନ ବାହାରେ ବହୁତ ଜୋରେ ବର୍ଷା ହେଉଥିଲା। ବର୍ତ୍ତମାନ ବର୍ଷା ଏବେ ଝିପି ଝିପି ପକାଉଛି, ଛାଡ଼ିଯାଇଛି। ଟିକେ ଟିକେ ବର୍ଷା ପକାଉଛି। ଆଉ ମୋତି ମାଛ ତରକାରୀଟା ବହୁତ ଟେଷ୍ଟ ଥିଲା। ମୋତି ମାଛ ପୁରା ଯେମିତି ମୋତି ମାଛ ଯେମିତି ଧଳା ଚିକଚିକି, ସେ ପୁରା ଧଳା ଚିକଚିକି, ସେ ମାଛଟା ପୁରା ଧଳା ଚିକଚିକି ପୁରା କରିଥିଲା। ଭାଇନାଙ୍କୁ ଆଜି ମାଛ ତରକାରୀଟା ବହୁତ ଭଲ ଲାଗିଥିଲା। ଆଉ ଆପଣମାନେ ସାଙ୍ଗମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଜିର ଭିଡ଼ିଓ ମୁଁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ।